Spoken English speaking start. ମୁଁ ଜାଣିବାକୁ ଚାହେଁ। ଏହାକୁ ଇଂରାଜୀରେ କ'ଣ କହିବା? I want to know. I want to know. Next. ଆଶା ଛାଡ଼ନି। ଏହାକୁ ଇଂରାଜୀରେ କ'ଣ କହିବା? Don't lose hope. Don't lose hope. Next. ଏଠି ଚିଲାଅ ନାହିଁ। ଏଠି ଚିଲାଅନି। ଏହାକୁ ଇଂରାଜୀରେ କ'ଣ କହିବା? Don't shout here. Don't shout here. Next. ମୋତେ କିଛି ଫରକ ପଡ଼େନି। ଏହାକୁ ଇଂରାଜୀରେ କ'ଣ କହିବା? I don't care. I don't care. Next. ତୁମେ ମୋତେ ଧୋକା ଦେଇଛ। ଏହାକୁ ଇଂରାଜୀରେ କ'ଣ କହିବା? You have cheated me. You have cheated me. Next. ତୁମେ ମିଛ କହୁଛ। ଏହାକୁ ଇଂରାଜୀରେ କ'ଣ କହିବା? You are lying. You are lying. Next. ତାଙ୍କର ରହସ୍ୟ ଖୋଜ। ଏହାକୁ ଇଂରାଜୀରେ କ'ଣ କହିବା? Find his secret. Find his secret. କେତେ ଦୁଃଖର କଥା। ଏହାକୁ ଇଂରାଜୀରେ କ'ଣ କହିବା? How sad. How sad. Next. ଆପଣଙ୍କୁ ଶାନ୍ତ ହୋଇ ରହିବାକୁ ହେବ। ଏହାକୁ ଇଂରାଜୀରେ କ'ଣ କହିବା? You need to remain calm. You need to remain calm. Next. ମୋତେ ଘରେ ଛାଡ଼ିଦିଅ। ଏହାକୁ ଇଂରାଜୀରେ କ'ଣ କହିବା? Drop me home. Drop me home. Next. କଥାକୁ ବୁଲାଅ ନାହିଁ। ଏହାକୁ ଇଂରାଜୀରେ କ'ଣ କହିବା? Don't play with the words. Don't play with the words. Next. ଠିକ୍ ସେ କଥାବାର୍ତ୍ତା କର। ଏହାକୁ ଇଂରାଜୀରେ କ'ଣ କହିବା? Behave yourself. Behave yourself. ମୋତେ ଏହା କଷ୍ଟ ଲାଗୁଛି। ଏହାକୁ ଇଂରାଜୀରେ କ'ଣ କହିବା? I find it difficult. I find it difficult. Next. ମୋତେ ଏକା ଛାଡ଼ିଦିଅ। ଏହାକୁ ଇଂରାଜୀରେ କ'ଣ କହିବା? Leave me alone. Leave me alone. Next. ମୁଁ ଏକୁଟିଆ ଯାଇପାରିବି। ଏହାକୁ ଇଂରାଜୀରେ କ'ଣ କହିବା? I can go alone. I can go alone. Next. ମୋ କଥାକୁ ଖରାପ ଭାବନି। ଏହାକୁ ଇଂରାଜୀରେ କ'ଣ କହିବା? Don't mind my words. Don't mind my words. Next. ମୋତେ ଭୁଲିଯାଅ। ଏହାକୁ ଇଂରାଜୀରେ କ'ଣ କହିବା? Forget me. Forget me. Next. ଯାହା ତୁମ ଇଚ୍ଛା। ଏହାକୁ ଇଂରାଜୀରେ କ'ଣ କହିବା? As you wish. As you wish. Next. ହେ ପ୍ରଭୁ, ମୋତେ ବଞ୍ଚାଅ। ଏହାକୁ ଇଂରାଜୀରେ କ'ଣ କହିବା? Oh God, save me. Oh God, save me. Next. ମୁଁ ତୁମକୁ ପରେ କହିବି। ଏହାକୁ ଇଂରାଜୀରେ କ'ଣ କହିବା? I will tell you later. I will tell you later. Next. ମୁଁ ରାଜି ନୁହେଁ। ଏହାକୁ ଇଂରାଜୀରେ କ'ଣ କହିବା? I don't agree. I don't agree. Next. ଏହା ମୋ ପାଇଁ। ଏହାକୁ ଇଂରାଜୀରେ କ'ଣ କହିବା? This is for me. This is for me. Next. ତୁମେ ବହୁତ ଅଳସୁଆ। ଏହାକୁ ଇଂରାଜୀରେ କ'ଣ କହିବା? You are so lazy. You are so lazy. Next. ମୋତେ ଗୋଟିଏ ଦିଅ। ଏହାକୁ ଇଂରାଜୀରେ କ'ଣ କହିବା? Give me one. Give me one. Next. ମୁଁ ନିଜକୁ ଘୃଣା କରେ। ଏହାକୁ ଇଂରାଜୀରେ କ'ଣ କହିବା? I hate myself. I hate myself. Next. ସବୁ ସରିଯାଇଛି। ଏହାକୁ ଇଂରାଜୀରେ କ'ଣ କହିବା? All is over. All is over. Next. ଆପଣ ଭୁଲ। ଏହାକୁ ଇଂରାଜୀରେ କ'ଣ କହିବା? You are wrong. You are wrong. Next. ଆମ ସହିତ ଆସ। ଏହାକୁ ଇଂରାଜୀରେ କ'ଣ କହିବା? Come with us. Come with us. Next. ଚାଲ ବାହାରକୁ ଯିବା। ଏହାକୁ ଇଂରାଜୀରେ କ'ଣ କହିବା? Let's go out.
Let's go out. Next, ପରିତ୍ୟାଗ କର। ଏହାକୁ ଇଂରାଜୀରେ କ'ଣ କହିବା? Give up. Give up. Next, ମୋ ହାତ ଧର। ଏହାକୁ ଇଂରାଜୀରେ କ'ଣ କହିବା? Hold my hands. Hold my hands. Next, ଶୋଇବାକୁ ଯାଅ। ଏହାକୁ ଇଂରାଜୀରେ କ'ଣ କହିବା? Go to sleep. Go to sleep. Next, ତାଙ୍କୁ ଯିବାକୁ ଦିଅ। ଏହାକୁ ଇଂରାଜୀରେ କ'ଣ କହିବା? Let him go. Let him go. Next, ଏଠାରୁ ବାହାରି ଯାଅ। ଏହାକୁ ଇଂରାଜୀରେ କ'ଣ କହିବା? Get out here. Get out here. Next, ତୁମେ ବହୁତ ଲୋଭୀ। ଏହାକୁ ଇଂରାଜୀରେ କ'ଣ କହିବା? ଥଟ୍ଟା କରିବା ବନ୍ଦ କର। ଏହାକୁ ଇଂରାଜୀରେ କ'ଣ କହିବା? Stop kidding. Stop kidding. Next, ମୁଁ ତୁମ ପାଇଁ ଗର୍ବିତ। ଏହାକୁ ଇଂରାଜୀରେ କ'ଣ କହିବା? I am proud of you. I am proud of you. Next, ତୁମେ ଠିକ୍ କହୁଛ। ଏହାକୁ ଇଂରାଜୀରେ କ'ଣ କହିବା? You are right. You are right. Next, ମୋତେ ବାଧ୍ୟ କରନି। ଏହାକୁ ଇଂରାଜୀରେ କ'ଣ କହିବା? Don't force me. Don't force me.